ଜୟ ଜଗନ୍ନାଥ ସାଙ୍ଗମାନେ।
ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୁଁ ଆପଣଙ୍କ ପ୍ରିୟ ରାଇଡର ଚନ୍ଦ୍ର 2.0।
ତୁ ଆମର ପ୍ରିୟ କାହିଁକି ହବୁ ବେ?
मैं नहीं बताऊंगा।
ରାଇଡର ଚନ୍ଦନ 2.0।
ମୋର ଯୋଉ ଦାଢି ସେଭିଂ କରିବା ପଇସା ନାହିଁ, ତ ତୋଠୁ ପଇସା ଯାଇ ନେଇଯିବି।
अरे हाँ भाई हाँ।
ଶଳା ଛୋଟରିକିଆ ଚନ୍ଦନ, ଏତିକି ଜିନିଷ ମନେ ରଖୁ, ଭିଡିଓ କରିଚାଲିଛୁ କରିଚାଲିଛୁ, ତ ବେଳା ଭଲ।
ଆରେ ରାଇଡର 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 କି ତମେ ବାଣ୍ଡ ରାଇଡର ବେ? କି ରାଇଡର ତମେ ମାନେ? ଭଡୁଆ ଆଜ୍ଞା, ତମେ ଯଦି ରାଇଡିଂ ଯଦି କରିପାରୁନ ନା, ଗୋଟେ ରୋଷ୍ଟିଂ ଚ୍ୟାନେଲ ଖୋଲି ଦଉନ। ଭଡୁଆ ଆଜ୍ଞା, ଇନଷ୍ଟାଗ୍ରାମରେ ଆସି ଗେଲ ମାଲ ଗେଲ ମାଲ ଗ୍ୟାଙ୍ଗଷ୍ଟର ଏଇ କଣ ଭାଇ? ଭୋକିଲା ଲୋକ ଜାଣିଛ ନା କେବେଳେ କାମୁଡେନି। ଯଦି ଚନ୍ଦନ 2.0 ଯଦି ତାର ଯଦି ବକ୍ଚୁଦି ତମକୁ ଦେଖିବା ପାଇଁ ପସନ୍ଦ ଲାଗୁନି, ତମେ ବାହାର ଯାଅ। ତାକୁ ତମେ ଫଲୋ ମାରନି, ତା ଭିଡିଓ ତମେ ଦେଖନି। କଣ ପାଇଁ ଦେଖୁଛ? ଦେଖିଲା ପରେ ତମ ଗାଣ୍ଡି କାହିଁକି ବିନ୍ଧୁଛ? ଓହୋ, ତାର ଅଧିକ ସବସ୍କ୍ରାଇବ ହେଇଛି। ଆଉ ଇଏ ଖନା ବଡ ଆଜ୍ଞାକୁ ଦେଖ, ମାନେ କଥା କହିପାରୁନି। ଯିଏ କହିବ ଭାଇ ଗୁଟୁଆ ଖାଇକି କଥା କହୁଛୁ, ସିଏ ଆସିକି ଭାଇ ବକଚୁଦି ଶୁଣଉଛୁ।
सही पकड़े हैं।
ଏ ଦୁନିଆରେ ଭାଇ ଏମିତିକା ବି ହେଇଗଲେଣି ଲୋକମାନେ, ଯଦି କିଏ ଯଦି ଉପରକୁ ଉଠିବା ପାଇଁ ଚାହୁଁଛୁ, ତା ଗାଣ୍ଡିର ଭାଇ ଏମାନେ କରେଣ୍ଟ ଭଳିଆ ଲାଗୁଛନ୍ତି।
ये बड़ी अच्छी बात कही आप।
ସିଏ ଯଦି ତା ଇନଷ୍ଟାଗ୍ରାମ ଆଇଡି, ତା ୟୁଟ୍ୟୁବ ଆଇଡି, ସେ ଯଦି ବକଚୁଦି ମାରୁଛୁ, କଣ ପାଇଁ ମାରୁଛୁ? ତମେ ମାନେ ଶଳା ଭଡୁଆ ଆଜ୍ଞା ଦେଖିକି ତାକୁ ଲାଇକ୍ କଲା ପରେ ତ ତାକୁ ପସନ୍ଦ ଲାଗୁଛି, ସେଥିପାଇଁ ସେ ବକଚୁଦି ମାରୁଛୁ। ସେ କରୁଛି ବି କଣ? ସେ ଲୋକମାନଙ୍କୁ ଦେଖଉଛି କି ମୁଁ ରାଇଡିଂ କରୁଛୁ। ତା କଥା କହିବା ମୁଁ ଜାଣିଛି, ତା କଥା କହିବା ଠିକରେ ହଉନାହିଁ। ସେ ଅଲଗା ପ୍ରକାର କଥା କହୁଛି, କାହିଁକିନା ଯେମିତି ଠିକରେ ସେ କହିପାରୁନି, ସେ ଯାହା ପାଉଛୁ ସେ ସେଇଆ କହିଦଉଛୁ। ଭାଇ, ଏଇଟା ଆମେ ମାନେ ଡିସାଇଡ୍ କରିବା, ଆମେ ପବ୍ଲିକ ତ ଆମେ ମାନେ ତା ଭିଡ଼ିଓ ଦେଖିଲି ପସନ୍ଦ ଲାଗିଲା ଭଲ କଥା, ନ ପସନ୍ଦ ଲାଗିଲା ଆମେ ତାକୁ ଗାଳି କରିବା। କିନ୍ତୁ ମୁଁ ତା କମେଣ୍ଟ ଯେତେବେଳେ ଦେଖିନି ତ ବହୁତ ଭଲ ଥିଲା। କିନ୍ତୁ ଭଡୁଆ ଆଜ୍ଞା, ତମେ ମାନେ ଭାଇ ତମ ମାନଙ୍କ ଯୋଗୁରୁ ଖାଲି ରୋଷ୍ଟର ନାଁ ଖରାପ ହଉଛୁ। ଏ ଭଡୁଆ ଆଜ୍ଞା, ଯଦି ତମେ ମାନେ ରାଇଡିଂ କରୁନ, ତମେ ମାନେ ଗୋଟେ ରୋଷ୍ଟିଂ ଚ୍ୟାନେଲ ଖୋଲି ଦଉନ, ରୋଷ୍ଟିଂ ଚ୍ୟାନେଲ ଆଇଡି ଖୋଲି ଦଉନ, ସେଇଟା ତୁମେ ରୋଷ୍ଟିଂ କରୁନ। କଣ ପାଇଁ ଇନଷ୍ଟାଗ୍ରାମ ୟୁଟ୍ୟୁବରେ କାହିଁ ସେଇ ଚନ୍ଦନ ରାଇଡର, ଚନ୍ଦନ ରାଇଡର, ଚନ୍ଦନ ରାଇଡର କେଠି ଆଣି ମାରିଦେଲା, ଚନ୍ଦନ ରାଇଡର ତମମାନଙ୍କୁ କେଠି ନଇକି ପେଲିଦେଲା? କଣ ପାଇଁ? ଚନ୍ଦନ ରାଇଡର ତମମାନଙ୍କୁ କଣ କଲା? କଣ ଘର ପଶି ହେଇଥିଲା ତମର ନା ପଶିକି ଘାଣ୍ଟି ଦେଇଥିଲା?
अरे बाप रे, ये तो धोती खोल रहा है।
ଶଳା ଛୋଟରିକିଆ ଚନ୍ଦନ, ଏତିକି ଜିନିଷ ମନେ ରଖୁ, ଭିଡିଓ କରିଚାଲିଛୁ କରିଚାଲିଛୁ, ତ ବେଳା ଭଲ। କୋଉଠି ନା ମୁଁ ଏଠି ପହଞ୍ଚିଗଲି, ମୁଁ ଏଠି କିଛି କହୁନି। ତୁ ଗୋଟେ ଭୁଲ ମାଗିଥିଲୁ, ଲାଷ୍ଟ ଭିଡିଓ ପକେଇ ନଥିଲି, କିଛି କରିନଥିଲି, ଛାଡ଼ିଲି। ଲାଷ୍ଟ କୋଲାବରେସନ ଭିଡିଓ ଆକ୍ସେପ୍ଟ କରିଥିଲି। ଏଥର କହିଲି ବା, ତୋ ବେକରେ ଘଣ୍ଟି ପକେଇକିରି ତୋ ବି ତୁ ଭୁଲ ମାଗିବୁ ଆଉ ଭିଡିଓ କରିକି ଅପଲୋଡ କରିବି।
ବାଳ ଉପାଡ଼ିବ ନା।
ନା ମେଣ୍ଢା ଆଜ୍ଞାକୁ ଦେଖିଲ, ମାନେ ସେ କଟକର ଭାଇ ଯାଇକି ଉଖାଡ଼ି ଦବ ଭାଇ, ସବୁ ଭାଇ ବାଳ ନେଇକି ତାଳ ଟାଣିଦବ। ଖାଲି କାର ବସିନେନେ କି ଲୋକମାନଙ୍କୁ ଦେଖେଇଦେଲେ କି ଗ୍ୟାଙ୍ଗଷ୍ଟାର ଭିଡିଓ ବନେଇଦେନେ କି ସଙ୍ଗ ନଗେଇଦେନେ କେହି ଶଳା ଗ୍ୟାଙ୍ଗଷ୍ଟାର ହେଇଯାଆନ୍ତିନି। ଶଳା ତୋ ଦେହକୁ ଦେଖିଲାକୁ ତ ମତେ ନାଗୁଛୁ ଶଳା ଫୁଙ୍କିଦେନେ ଉଡ଼ିଯିବୁ, ସେଇଟା ତୁ କହୁଛୁ ଭାଇ ଗ୍ୟାଙ୍ଗଷ୍ଟାର।
सही पकड़े हैं।
ଖାଲି ଚନ୍ଦନ ରାଇଡର ବୋଲି ତୁ ତାକୁ କହିଦଉଛୁ ବୋଲିକି ସେ ତତେ ଛାଡି ଦଉଛୁ। ଯଦି ଆମ ଭଳିଆ କି ଲୋକ ହେଇଥାନ୍ତା ନା, ପକ୍କା କହୁଛୁ, ଗ୍ୟାରେଣ୍ଟି ମାରି କହୁଛୁ, ତୋର ଠିଆ ଠିଆ ଭାଇ ଗେଇଦବା। କାହିଁକି ନା ସେ ଚନ୍ଦନ ରାଇଡର ସେଥିପାଇଁ କିଛି କହୁନି। କଣ ପାଇଁ ନା ମୁଁ ବି ଭାବୁଥିଲି ଏ ବିଷୟରେ କିଛି କହିବିନି। ଯେତେବେଳେ ଶଳା ତମମାନଙ୍କ ଭିଡିଓ ଦେଖିନି, ଶଳା ସେ ଭୁବନେଶ୍ୱର ମୁଣ୍ଡା ବି ବହୁତ କିଛି କହିଛି। କଣ ପାଇଁ ନା ଭାଇ ତମର ଆଙ୍କର ଭାଇ ରୋଷ୍ଟର ରାଇଡର ଭାଇ ତାଙ୍କର ସେ ଝଗଡ଼ା ଲାଗିଲେ, କିନ୍ତୁ ଭୁବନେଶ୍ୱର ମୁଣ୍ଡା ଚନ୍ଦନକୁ ରୋଷ୍ଟିଂ କରିଛି। କଣ ପାଇଁ ରୋଷ୍ଟିଂ କରିଛି ନା ଚନ୍ଦନ ଯୋଉ ଭାଇରାଲ ଥିଲା ସେଥିପାଇଁ ରୋଷ୍ଟିଂ କରିଛି।
अच्छा।
ଭୁବନେଶ୍ୱର ମୁଣ୍ଡାର ପଛେ ହଜାରେ ଗାଣ୍ଡିର କିଳା ଥାଉ, କିନ୍ତୁ ସେ ଆଉ ଜଣକୁ ଭାଇ ଭାଷଣ ଚୁଛୁ। ତା ପାଇଁ ମୁଁ ନେକ୍ସଟ ଟାଇମ୍ ଭିଡ଼ିଓ ଆଣିବି, ଠିକ ଅଛି? କଣ ପାଇଁ ନା ଏଇଟା ଖାଲି ଆଙ୍କମାନଙ୍କ ପାଇଁ, ବେଶୀ କିଛି ନାହିଁ। ଆ ପାଇଁ ପୁରା ଭଲସେ ଗୋଟେ ବହୁତ ବଡ଼ ଭିଡ଼ିଓ ଆସିବ ଆଉ ଆଙ୍କମାନଙ୍କୁ ସେଇଟାରେ ହିଁ ପେଲାଯିବ। କଣ ପାଇଁ ନା ଆଙ୍କ ଗାଣ୍ଡିର ମୁଁ ଦେଖୁଛି ଭାଇ କିଡ଼ା ପଶିଯାଇଛି। ଶଳା ଆଙ୍କମାନଙ୍କ ପାଇଁ ଶଳା ରୋଷ୍ଟର ନାଁ ଖରାପ ହଉଛୁ। ଏ ବଡୁ ଆଜ୍ଞା, ତମେ ମାନେ ଯଦି ରାଇଡିଂ କରୁଛ, ଯଦି ରାଇଡିଂ ତମକୁ ଭଲ ଲାଗୁନି ଭାଇ, ତମେ ରାଇଡିଂ ଛାଡ଼ି ଦିଅ ନା। ଇନଷ୍ଟାଗ୍ରାମରେ ମୁଁ ଯେତେବେଳେ ଦେଖିନି ତମ ଶଳା ଇନଷ୍ଟାଗ୍ରାମର ଖାଲି ଚନ୍ଦନ ରାଇଡର, ଚନ୍ଦନ ରାଇଡର, ଚନ୍ଦନ ରାଇଡର, ଭାଇ ସମସ୍ତେ ଚନ୍ଦନ ରାଇଡରକୁ ପେଲୁଛୁ କାହିଁକି? ଚନ୍ଦନ ରାଇଡର ତ ଭାଇ କେହି ବାହାରୁନାହାନ୍ତି କି ତମମାନଙ୍କୁ କେହି କିଛି କହୁନାହାନ୍ତି। କଣ ପାଇଁ? ଯଦି ସିଏ ଯଦି ତା ଇନଷ୍ଟାଗ୍ରାମରେ ବକଚୁଦି ମାଇଲା ଭାଇ, ତାକୁ ପସନ୍ଦ ଲାଗିଲା, ସିଏ ତାର ମାଇଲା। ତା ଇନଷ୍ଟାଗ୍ରାମ, ତା ମୋବାଇଲ, ସିଏ ତା ଧନ ଦେଇ ଖର୍ଚ୍ଚ କରିଛି। କଣ ତୋ ବାପ କଣ ଗାଣ୍ଡି ମାରି ଦେଇ କଣ ତାକୁ ପଇସା ଦେଇଥିଲା? ସେ ମୋବାଇଲ କିଣିଥିଲା, ଇନଷ୍ଟାଗ୍ରାମରେ ଭିଡ଼ିଓ ବନେଇଥିଲା? ଭାଇ ସିଏ ତା ଧନରେ କିଣିଛି। ସେ ଭାଇ ଯେମିତିକା ଭିଡ଼ିଓ ବନେଇଲା, ତମର କଣ ଗଲା? ତମର କଣ ପାଇଁ ଫାଟିଲା? ଯେତେବେଳେ ଆଙ୍କ ଇନଷ୍ଟାଗ୍ରାମ ୟୁଟ୍ୟୁବ ଚ୍ୟାନେଲ ଖୋଲିବ, ଖାଲି ଏ ଚନ୍ଦନ ରାଇଡର ଭିଡ଼ିଓ। ଭାଇ ଚନ୍ଦନ ରାଇଡର ଶାନ୍ତଶିଷ୍ଟ, ଚନ୍ଦନ ରାଇଡର ତାର କେହି ନାହାନ୍ତି ବାହାରିବା ପାଇଁ। ମୁଁ ଯେତିକି ଦେଖିନି ସେମାନେ ଏମାନେ ଆ ପାଇଁ ଭୁବନେଶ୍ୱର ମୁଣ୍ଡା ବାହାରିଲା, ରିଙ୍କୁ ବୋଲିକି ଗୋଟେ ପିଲା ବାହାରିଲା, ବହୁତ ପିଲା ବାହାରିଛନ୍ତି ଆଙ୍କ ପାଇଁ, କିନ୍ତୁ ଚନ୍ଦନ ରାଇଡର ପାଇଁ କେହି ବି ବାହାରି ନାହାନ୍ତି। କାହିଁକିନା ଭାଇ ସିଏ ତାର ଭାଇ ଭିଡ଼ିଓ ତାର ଭାଇରାଲ ହଉଛି। ତାର ଭାଇରାଲ ହେଲା ପରେ ଆମେ ଥରେ ଅଧେ ରୋଷ୍ଟ ମାଇଲେ, ଥରେ ଅଧେ ଭାଇ ତାଙ୍କୁ ଗାଳି କଲେ, କିନ୍ତୁ ହର ଟାଇମରେ ଯଦି ତମେ ତାକୁ ଭିଡ଼ିଓ ବନେଇଲ।
ତମେ ଭାବୁଛ ଯାରକ ମାନେ ସେ ତମ ଘର ଭିତରେ ବସି ଯାଇଥିଲା, ତମ ଘର ଭିତରେ କାହା ହାତ ଯାଇ ଖେଳ କରିଦେଲା, ଆଉ ତ ମତେ ଲାଗୁଛି ସେଇଆ ବୋଧେ ହେଇଛି। ନହେଲେ ଏତେ ରାଗ କଣ ପାଇଁ? ଗୋଟେ ଯଦି ଜଣେ ଯଦି ଶତ୍ରୁ କରେ, ସେ ଦି ତିନି ଥର ଚାରି ଥର ଭାଇ ତାକୁ ମାରିବା ପାଇଁ ଚେଷ୍ଟା କଲା ପରେ, ମାରି ସାରିଲା ପରେ ବି ତାକୁ ଭାଇ ସେ ଛାଡି ଦଉଛି, କହୁଛି ନା ଭାଇରେ ଭୁଲ ହେଇଛି, ମାରି ସାରିଲି ଦେଇଛି। କିନ୍ତୁ ତମେ ମାନେ ତାକୁ ଯେତେ ଯାହା କହିକି, ତାକୁ ଯେତେ ମାନେ ଗାଳି ଦେଇକି ବି ତଥାପି ତମେ ଛାଡ।